ଚନ୍ଦକା ଜଙ୍ଗଲ ରାସ୍ତା କଡ଼ରୁ ଓଲା ଡ୍ରାଇଭର ବିଦ୍ୟାଧର ସାହୁଙ୍କ ହତ୍ୟା ଘଟଣାରେ ବର୍ତ୍ତମାନ ପୋଲିସ ୪ ଜଣଙ୍କୁ ଗିରଫ କରିଛି ଏବଂ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ବରଗଡ଼ ଥାନା ପୋଲିସ ବର୍ତ୍ତମାନ ୪ ଅଭିଯୁକ୍ତକୁ ଗିରଫ କରିବା ପରେ ତାଙ୍କୁ ଏଠାରୁ ପୋଲିସ ମୁଖ୍ୟାଳୟକୁ ନିଆଯାଉଛି ଏବଂ କିଛି ସମୟ ପରେ ପୋଲିସ କମିଶନର ଏ ନେଇ ବିସ୍ତୃତ ଘଟଣା ସମ୍ପର୍କରେ କହିବେ। ତେବେ ଆପଣ ଦେଖୁଥିବେ ସମସ୍ତ ଘଟଣା ଗିରଫ ଅଭିଯୁକ୍ତମାନେ ହେଲେ ଏନ୍ ଦିଲ୍ଲୀପ କୁମାର, ରମେଶ ଚନ୍ଦ୍ର ବେହେରା, କେ ରବୀନ୍ଦ୍ର ଏବଂ ଦୀପକ କୁମାର ସାହୁକାର। ଏମାନେ ଯେତେବେଳେ ଯାହାକି ପରବର୍ତ୍ତୀ ସ୍ଥିତିରେ ଏମାନେ ଆତ୍ମହତ୍ୟା କରିବାକୁ ତାଙ୍କୁ ପ୍ରବର୍ତ୍ତାଇଥିଲେ, ଅପହରଣ ଏବଂ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଅଭିଯୋଗ ଏମାନଙ୍କର ନାଁରେ ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା ୧୫ ତାରିଖରେ ଓଲା ଡ୍ରାଇଭର ବିଦ୍ୟାଧର ସାହୁ ଯେତେବେଳେ ନିଖୋଜ ହୋଇଥିଲେ, ତାଙ୍କ ପତ୍ନୀ ଏଠାରୁ ପତ୍ନୀ ବରଗଡ଼ ଥାନାରେ ଏକ ଅଭିଯୋଗ କରିଥିଲେ, ଏକ ମାମଲା ରୁଜୁ ହୋଇଥିଲା, ଏ ନେଇ ଖୋଲତାଡ଼ ହେଇଥିଲା ଏବଂ ଖୋଲତାଡ଼ ପରେ ଦୀର୍ଘ ୫ ଦିନ ପରେ ତାଙ୍କର ଡେଡ୍ ବଡି ଚନ୍ଦକା ଅଞ୍ଚଳରୁ ମିଳିଥିଲା ଏବଂ ଚନ୍ଦକା ଅଞ୍ଚଳରୁ ମିଳିବା ପରେ ପୋଲିସ ଏହାକୁ ତନାଘନା କରିଥିଲା ଏବଂ ଏମାନଙ୍କୁ ବର୍ତ୍ତମାନ ୪ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୁଁ ଆପଣଙ୍କୁ ୪ ଅଭିଯୁକ୍ତଙ୍କର ନାଁ ବର୍ତ୍ତମାନ କୁହାଯାଇଛି, ଆପଣ ଦେଖୁଥିବେ କିଭଳି ଭାବେ ତାଜା ଚିତ୍ର। ଯେତେବେଳେ ଏ ନେଇ ସତ୍ୟ ସାମ୍ନାକୁ ଆସିଥିଲା, ବାରମ୍ବାର ଏ ନେଇ ଯେତେବେଳେ ଖୋଳତାଡ଼ ହେଇଥିଲା, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏ ଘଟଣାରେ ଚାକିରି ଦବାକୁ କହି ଠକେଇ ହେଉଛି ଏ ହତ୍ୟାକାଣ୍ଡର ମୁଖ୍ୟ କାହାଣୀ ଏବଂ ଚାକିରି ଦବାକୁ ଅନେକ ପିଲାଙ୍କଠାରୁ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କଠାରୁ ବିଦ୍ୟାଧର ଏବଂ ଜଣେ ଜ୍ୟୋତ୍ସ୍ନା ବୋଲି ଜଣେ ମହିଳା, ଯାହାଙ୍କର ନାଁ ଜ୍ୟୋତ୍ସ୍ନା, ସେ ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏମାନେ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଏମାନେ ଯେତେବେଳେ ବାରମ୍ବାର ଟଙ୍କା ମାଗିଥିଲେ ଏବଂ ଏ ଟଙ୍କା ଯେତେବେଳେ ବିଦ୍ୟାଧର ଏବଂ ଜ୍ୟୋତ୍ସ୍ନା ଫେରେଇ ପାରିନଥିଲେ, ପରବର୍ତ୍ତୀ ସ୍ଥିତିରେ ସେ ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ କରିବା ପରେ ଏଠାରୁ ଯାଜପୁର ଅଞ୍ଚଳକୁ ନେଇଥିଲେ, ସେଠାରେ ଏକ ଘରେ ତାଙ୍କୁ ରଖାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଥିଲା ଏବଂ ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା ଏବଂ ଏସବୁ ଘଟଣାର ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ଏନେଇ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ସେତେବେଳେ ସେ ପ୍ରମାଣ ନଷ୍ଟ କରିବା ପାଇଁ ଚନ୍ଦକା ଅଞ୍ଚଳକୁ ଆଣିଥିଲେ ଏବଂ ସେଠାରେ ରାସ୍ତା କଡ଼ରେ ତାଙ୍କ ମୃତଦେହ ଫୋପାଡ଼ି ସେଠାରୁ ଚାଲି ଯାଇଥିଲେ। ଏବେ ଯେତେବେଳେ ଏନେଇ ଖବର ମିଳିଥିଲା, ନନ୍ଦନକାନନ ପୋଲିସ ପ୍ରଥମେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବାରଙ୍ଗ ଥାନା ପୋଲିସ ପହଞ୍ଚିଥିଲା ଏବଂ ଶେଷରେ ବରଗଡ଼ ଥାନାକୁ ଖବର ଦିଆଯାଇଥିଲା ଏବଂ ବରଗଡ଼ ଥାନା ଯେତେବେଳେ ଏନେଇ ଛାନଭିନ କରିଥିଲା ଏବଂ ବରଗଡ଼ ଥାନା ଯେତେବେଳେ ଏନେଇ ଖୋଲତାଡ଼ ଆରମ୍ଭ କରିଥିଲା, ସେତେବେଳେ ଏ ୪ ଅଭିଯୁକ୍ତଙ୍କର ନାଁ ସାମ୍ନାକୁ ଆସିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଏ ୪ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଆଉ କିଛି ସମୟ ପରେ ଆପଣ ଜାଣିଥିବେ ଯେଉଁ ପୋଲିସ ମୁଖ୍ୟାଳୟ ରହିଛି ସେଠାରେ ପ୍ରେସମିଟ୍ କରାଯିବ, ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର କାହାଣୀ କ'ଣ ପୋଲିସ କମିଶନର ବୟାନ କରିବେ। ତେବେ ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଛି। ତେବେ ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯେଉଁ ମହିଳା ରହିଛନ୍ତି ଜ୍ୟୋତ୍ସ୍ନା ବୋଲି ଯାହାଙ୍କର ନାଁ ସାମ୍ନାକୁ ଆସିଛି, ତାଙ୍କୁ ବର୍ତ୍ତମାନ ଖୋଜାଯାଇଛି। କେବଳ ଚାକିରି ଆଳରେ ଠକେଇରୁ ଏଭଳି ଘଟଣା ଘଟିଛି ନା ଅନ୍ୟ କିଛି ଘଟଣା ଏଭଳି ସମ୍ପୃକ୍ତି ରହିଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଓଲା ଡ୍ରାଇଭରଙ୍କର ଗାଡ଼ି, ଯେଉଁ ଗାଡ଼ିକୁ ଚନ୍ଦକା ଅଞ୍ଚଳରେ ଗାଡ଼ିକୁ ଯେତେବେଳେ ତାଙ୍କର ଡେଡ୍ ବଡି ମିଳିଥିଲା, ବିଦ୍ୟାଧର ସାହୁଙ୍କର ଡେଡ୍ ବଡି ମିଳିଥିଲା, ସେତେବେଳେ ଏ ଗାଡ଼ିକୁ ଜବତ କରିଥିଲା ପୋଲିସ ଏବଂ ଏ ଗାଡ଼ିରୁ ବିଭିନ୍ନ ଦସ୍ତାବିଜ ବାହାରିଥିଲା ଏବଂ ତାକୁ ଆଧାର କରି ତଦନ୍ତ କରାଯାଇଥିଲା ଏବଂ ତଦନ୍ତରେ ଏ ୪ ଜଣଙ୍କର ନାଁ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏ ନେଇ ଖୋଳତାଡ଼ ହେଇଛି। ବର୍ତ୍ତମାନ ଭାଇ ଆପଣ କ'ଣ କହିବେ, ଆପଣଙ୍କର ଭାଇଙ୍କୁ ଜଣେ ପୋଲିସ ଗିରଫ କରିଛି, କ'ଣ ପାଇଁ କରିଛି?
ମୁଁ ଏଇନା କିଛି କହିପାରିବି ନାହିଁ।
ନା, ଆପଣଙ୍କ ଭାଇକି ତ ଗିରଫ କରାଯାଇଛି, ତ ଆପଣଙ୍କ ଭାଇ କ'ଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ?
ହଁ, ହେଇଛି, ମୁଁ କହିପାରିବିନି କିଛି। ନା, ସମ୍ପୃକ୍ତ ନାହାନ୍ତି କିଛି ନାହିଁ।
ତାହେଲେ କାହିଁକି ଆପଣଙ୍କ ଭାଇକି ଗିରଫ କରାଗଲା?
ମୁଁ କହିପାରିବିନି, ଭାଇକି ପଚାରିଲେ ଯାହା କହିବି।
ତ ଏଇ ଘଟଣାରେ ଜଣେ ମ୍ୟାଡମଙ୍କର ନାଁ ଆସୁଛି, ସେ କିଏ?
ମୁଁ ପା ଜାଣିନି, ମୁଁ ଜାଣିନି, କାହିଁକି ନା ମୁଁ ଭାଇଙ୍କ ସହିତ ଲିଙ୍କ ଥିଲି।
ଆଚ୍ଛା,
ସିଏ ଭାଇ ଗୋଟେ ଜାଗାରେ ରହୁଛନ୍ତି, ମୁଁ ଗୋଟେ ଜାଗାରେ ରହୁଛି। ଆଉ ମୁଁ ଭାଇଙ୍କ ସହିତ କଥାବାର୍ତ୍ତା ହେଇନି, କ'ଣ କରିବି କ'ଣ ନାହିଁ ମୁଁ କହିପାରିବିନି।
ନା, ଆପଣଙ୍କର ଭାଇ ବର୍ତ୍ତମାନ ଗୋଟେ ହତ୍ୟାକାଣ୍ଡରେ ପଶିଛନ୍ତି, ୪ ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହେଇଛନ୍ତି।
ଭାଇ ହତ୍ୟାକାଣ୍ଡରେ ପଶିନାହାନ୍ତି। ମୁଁ ସେ ବିଷୟରେ ଭାଇ ସହିତ ଯେହେତୁ କି
ଯେ ଆପଣ କହୁଥିଲେ ଯେ ଜ୍ୟୋତ୍ସ୍ନା ମ୍ୟାଡମକୁ ଆପଣ ଜାଣିଛନ୍ତି, ସେ ଘର ପାଖରେ ରହୁଥିଲେ, ଆପଣ ଜାଣିଛନ୍ତି ଆଜ୍ଞା, ଯେ ଆପଣଙ୍କର ଭାଇ କିନ୍ତୁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି।
ଆଜ୍ଞା, ମୁଁ ଜାଣିନି ଏ ବିଷୟରେ। ମୁଁ ନା, ଭାଇ କେମିତି ରହିବେ?
ଆଉ କାହିଁକି ତାହେଲେ ଆପଣଙ୍କ ଭାଇକି
ନା, ଭାଇ ନାହିଁ।
ଆପଣ ଭାଇକି ଭାଇନା
ପୋଲିସ ଗିରଫ କଲା?
ଭାଇ ମୁଁ ସିନା ଜାଣିଲେ, ଭାଇଙ୍କ ସହିତ କିଛି ବୁଝିଲେ ସିନା କହିବି ଆପଣଙ୍କୁ।
ଆରାମ ଆରାମ ଆରାମ।
ମୁଁ ତ କିଛି ଜାଣିନି।
ତ ଆପଣଙ୍କ ଭାଇଙ୍କ ନାଁଟା କ'ଣ?
ପଙ୍କଜ କୁମାର ମଲ୍ଲିକ।
ଆଚ୍ଛା, କାହିଁକି ଆପଣ ଭାଇକି ପୋଲିସ କାହିଁକି ଗିରଫ କଲା?
ମୁଁ ବା ଜାଣିନି, ମୁଁ ପା ଆଇଛି ସେଥିପାଇଁ ଭାଇଙ୍କ ପାଖକୁ।
ତ ପୋଲିସ ଆପଣଙ୍କୁ କ'ଣ କହିଲା? ଆପଣ କେମିତି ଜାଣିଲେ ବରଗଡ଼ ଥାନା ପୋଲିସ ଆପଣଙ୍କ ଭାଇକି ଗିରଫ କରିଛି ବୋଲି?
ପୋଲିସ ମୋତେ ମୋ ଭାଉଜ ଡାକିଲେ, କହିଲେ ଆସ।
କେବେ କ'ଣ କହିଲେ?
କାଲି ସନ୍ଧ୍ୟାବେଳେ। କ'ଣ କହିଲେ ମୁଁ ଜାଣିନି, ମୁଁ ଟୋଟାଲ ନଥିଲି, ମୁଁ ଜାଣିନି ଭାଇଙ୍କ ସହିତ।
ଆପଣ ଜାଣିଛନ୍ତି ଯେ ଆଉ ଅପହରଣ କରିକି ହତ୍ୟା କରାଯାଇଛି ଗୋଟେ ଅଭିଯୋଗ ହେଇଛି?
ନା। ନା, ମୁଁ ଶୁଣିନି। ମୁଁ ପେପର ଦେଖିଥିଲି, ଭାଉଜ ଫୋନ କଲେ, ତାପରେ ମୁଁ ଆସେ।
ଆପଣ ଭାଇ କଣ କରନ୍ତି?
ଭାଇ ରଙ୍ଗ କାମ କରନ୍ତି।
କ'ଣ ଏମିତି ରହିଲା? ଆପଣ ଭାଇକୁ କାହିଁକି ଇଏ କଲେ?
ନା ନା, କିଛି ନାହିଁ, ମୁଁ ଆଉ ଏତେ
ନାଇଁ, ଆପଣଙ୍କ ଭାଇକି କ'ଣ ପାଇଁ? ଆପଣଙ୍କ ଭାଇ ରଙ୍ଗ କାମ କରନ୍ତି ତ ଆପଣଙ୍କର ଭାଇକି ପୋଲିସ କାହିଁକି ଉଠେଇବ ରଙ୍ଗ କାମ କରୁଥିବା ଲୋକଙ୍କୁ?
ମୁଁ କହିପାରିବି, ଭାଇ ସହିତ ମୋର ତ କଣ୍ଟାକ୍ଟ ନାହିଁ, ଭାଇଙ୍କ ସହିତ ବୁଝିଲେ ଯାହା କହିବି।
ତ ଆପଣ ଏଇ ଥାନାକୁ ଆସିଛନ୍ତି କ'ଣ ଭାଇ ଯାହାହେଲେ ବି ତ ନିଶ୍ଚିତ ରୂପେ ଯାହାକି ଶୁଣୁଥିଲେ କି କିଭଳି ଭାବେ ଯେତେବେଳେ ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଏ ହତ୍ୟାକାଣ୍ଡରେ ବର୍ତ୍ତମାନ ପୋଲିସ ୪ ଜଣକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଭାଇ ଦେଖା କରିବା ପାଇଁ ଆସିଛି।
ତେବେ ସେ ମହିଳା ଜଣକ କିଏ, ସେ ମହିଳା ଏବେ କେଉଁଠାରେ ଅଛନ୍ତି, ସେ ଚାକିରି ନାଁରେ ଏମିତି କେତେ ଲୋକଙ୍କୁ ଠକେଇ କରିଛନ୍ତି, ଏ ଘଟଣାରେ ତାଙ୍କର ସମ୍ପୃକ୍ତି କ'ଣ, ଏ ନେଇ ଖୋଳତାଡ଼ କରୁଛି ବରଗଡ଼ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।